ବର୍ଷ ବାହାରେ ସେଇ ରିପୋର୍ଟ କହୁଛି ଓଡ଼ିଶାର ଶିକ୍ଷାର ମାନ କ'ଣ ହେଇଛି। ସେ ମାନ ହେଇଛି ଯେ ଅଷ୍ଟମ ଶ୍ରେଣୀର ପିଲାଟିଏ ବର୍ତ୍ତମାନ ପଞ୍ଚମ ଶ୍ରେଣୀର ପାଠକୁ ବି ଆୟତ୍ତ କରିପାରୁନାହିଁ। ଶିକ୍ଷକ ବନ୍ଧୁମାନେ, ମୋତେ କୁହନ୍ତୁ, ଏ ପ୍ରକାର ଦୁର୍ଦିନ ପାଇଁ ଆମେ କାହାକୁ ଦାୟୀ କରିବା? କିଏ ଏ ଦାୟିତ୍ୱ ନେବ? କାହିଁକି ମୋର ଅଷ୍ଟମ ଶ୍ରେଣୀ ପିଲାଟି ଆଜି ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହିଁ? ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ପୁରା ସମାଲୋଚନା ମଧ୍ୟ କରୁନାହିଁ। ପାଞ୍ଚଟି କ୍ଲାସ୍ରେ ପ୍ରାଥମିକ ବିଦ୍ୟାଳୟରେ ଆମର ତିନୋଟି ଚିତ୍ର ଶିକ୍ଷକ ଅଛନ୍ତି। ଏଇଟା ମାନ୍ୟବର ମୁଖ୍ୟ ଅତିଥି ବିରୋଧୀ ଦଳର ନେତା ହିସାବରେ ବିଧାନସଭାରେ ବହୁ ବର୍ଷ ରହିବା ଫଳରେ ଅନେକ ଥର ଆଲୋଚନା କରିଥିବେ। ଏହାକୁ ଅଧିକ ବଜାଇ କହିବାର ଆବଶ୍ୟକତା ନାହିଁ। ପାଞ୍ଚ ଜଣ ଶିକ୍ଷକ ଥିବାବେଳେ ତିନି ଜଣ ଶିକ୍ଷକ ପାଞ୍ଚଟି କ୍ଲାସ୍ରେ କିପରି ପାଠ ପଢ଼ାଇବେ, ମୁଁ ନିଜେ ମଧ୍ୟ ବୁଝିପାରୁନାହିଁ। ଯାହାଫଳରେ ସରକାରୀ ସ୍କୁଲମାନଙ୍କ ଉପରେ ଆସ୍ଥା କମିଗଲାଣି। ଆଜି ଗୋଟିଏ ରିକ୍ସାବାଲାଟିଏ ମଧ୍ୟ ସ୍ୱପ୍ନ ଦେଖୁଛି, ମୁଁ ପଛେ ଅଧିକ 2 ଘଣ୍ଟା ରିକ୍ସା ଟାଣିବି, ଅଧିକ ରୋଜଗାର କରିବାକୁ ଚେଷ୍ଟା କରିବି, ମୋ ସ୍କୁଲକୁ ମୁଁ ବେସରକାରୀ ସ୍କୁଲରେ ପାଠ ପଢ଼େଇବି, ମୋ ପିଲାକୁ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ନହେଲେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େଇବି। ଯାହାଫଳରେ ଆମ ଭଳି ଶିକ୍ଷା ମାଫିଆମାନେ ମୁଣ୍ଡ ଟେକି ଉଠିଛନ୍ତି। ଯେତିକି ପଇସା ମାଗିବେ ଦେବା ପାଇଁ ପ୍ରସ୍ତୁତ, କାରଣ ତାଙ୍କ ପୁଅକୁ ମୁଁ ଇଂରାଜୀ ପଢ଼େଇ ପାରିବି, ତାଙ୍କ ପୁଅକୁ ମୁଁ ସ୍ମାର୍ଟ କରେଇଦେବି, ତାଙ୍କ ପୁଅ ପ୍ରତିଯୋଗିତାରେ ସଫଳ ହେବ, ସେ IIT ପାଇବ, ସେ ବାହାରକୁ ଯିବ, ଦୁବାଇ ଯିବ, ବାଙ୍ଗାଲୋର ଯିବ, ଲଣ୍ଡନ ଯିବ। ତା ନହେଲେ ଆମ ପୃଥିବୀ ପିପି ଏକାଡେମୀରେ ପଢ଼ିଲେ ଲଣ୍ଡନ ଯାଇ ହେବ ନାହିଁ, ସରକାରୀ ସ୍କୁଲରେ ପଢ଼ିଲେ ବଡ଼ ଲୋକ ହେଇ ହେବ ନାହିଁ। ଆଧୁନିକ ଯୁଗରେ ସଫଳ ହେବାକୁ ହେଲେ ସରକାରୀ ବିଦ୍ୟାଳୟରେ ସ୍ଥାନ ପାଇଲେ ହେବ ନାହିଁ। ଏହି ଶିକ୍ଷା ବ୍ୟବସ୍ଥାଟି ଆଜି ଆମର ସବୁକିଛି ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ ଭିନ୍ନ କରୁଛି। ସମ୍ବିଧାନ ସମସ୍ତଙ୍କୁ ସମାନ ବୋଲି କହୁଛି, କିନ୍ତୁ ଶିକ୍ଷା ଗୋଟିଏ ଏଭଳି ବ୍ୟବସ୍ଥା ହେଇଛି ଯାହା ସମାଜକୁ ଦୁଇ ଭାଗରେ ବାଣ୍ଟି ଦେଉଛି। ସେଇ ଭାଗଟି ହେଲା, ଦଳେ ହେଇଛନ୍ତି ବହୁ ସଂଖ୍ୟାରେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ଦଳେ ଯେଉଁମାନେ ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଆଜିର ସଫଳ ଯୁବକମାନେ କେଉଁ ସ୍କୁଲରେ ପାଠ ପଢ଼ୁଥିଲୁ କିରେ କହିଲେ ସେ କେବେ ହେଲେ ସରକାରୀ ସ୍କୁଲର ନାଁ ବହୁତ କମ୍ ନେବ। ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ସଫଳତା ଅତି ସହଜ ବୋଲି ବାପା ମାଆଙ୍କର ଧାରଣା ହେଇଛି। ସେମାନେ ଭାବୁଛନ୍ତି ଇଂରାଜୀ ମିଡ଼ିୟମ୍ ସ୍କୁଲରେ ନ ପଢ଼େଇଲେ ବା ଓଡ଼ିଆ ମିଡ଼ିୟମ୍ ସରକାରୀ ସ୍କୁଲରେ ପଢ଼େଇଲେ ମୋ ପୁଅଟି ଚୂଡ଼ା ହେଇଯିବ। ଶିକ୍ଷକମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣଙ୍କର ଦରମା କମ୍ ମିଳୁଛି ବୋଲି କ'ଣ ଆମେ ହର୍ଷେଇ ଦୀର୍ଘେଇକୁ ଗୋଟିଏ ମାତ୍ରାରେ ଚଳେଇ ନେବା? ଆପଣଙ୍କୁ ଦରମା କମ୍ ମିଳୁଛି ବୋଲି ଆମ ଯେଉଁ ଶିକ୍ଷାର ଦାୟିତ୍ୱ ନେଇଛେ, ଯାହା ହେଉ ପଛେ ଆପଣଙ୍କର ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ଶିକ୍ଷକଙ୍କ ଛଡ଼ା ଅନ୍ୟ କେହି ଦାୟିତ୍ୱ ନେଇପାରିବେ ନାହିଁ। ସରକାର ଯାହା ଯୋଗାଇବା କଥା ଯୋଗାନ୍ତୁ, କିନ୍ତୁ ଶିକ୍ଷକମାନେ ଦାୟିତ୍ୱ ନିଅନ୍ତୁ। ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଏତିକି ନିବେଦନ କରିବି, ଆପଣ ଏ କଥାଟି ବୁଝନ୍ତୁ, ପାଞ୍ଚଟି ଭଲ ଛାତ୍ର ତିଆରି କରନ୍ତୁ, ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନକୁ ଯାଇ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ। ପାଞ୍ଚଟି ସଫଳ ଛାତ୍ର ଯେତେବେଳେ ଜାଣିବ ଯେ ମୋ ମାଷ୍ଟର ଯିଏ ମୋତେ ପାଠ ପଢ଼େଇ ଏତେ ବଡ଼ କରିଛନ୍ତି, ତାଙ୍କ ଦରମା ମିଳୁନାହିଁ, ଅଥଚ ଯେଉଁମାନେ କିଛି କରୁନାହାନ୍ତି ତାଙ୍କୁ ହଜାର ହଜାର ଟଙ୍କା ଦରମା ମିଳୁଛି, ମୋ ଗୁରୁ କେବେ ଦରିଦ୍ର ରହିବ ନାହିଁ, ମୋ ଗୁରୁର ପିଲାମାନେ କେବେ ଭୋକିଲା ରହିବେ ନାହିଁ, ମୋ ଗୁରୁ କେବେ ହୀନମାନିଆ ହେବ ନାହିଁ। ମୋ ଗୁରୁକୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ମିଳିବାରେ ଅବହେଳା ହେଲେ ସେ କାହିଁକି ମାଷ୍ଟର କ୍ୟାଣ୍ଟିନ୍ ଯିବେ? ଆପଣଙ୍କର ଛାତ୍ରମାନେ ସବୁ ମାଷ୍ଟର କ୍ୟାଣ୍ଟିନ୍କୁ ଯିବେ। ଛାତ୍ରଛାତ୍ରୀ ଆପଣ ତିଆରି କରିବେ, ଯେଉଁମାନେ ଜୀବନରେ ସଫଳ ହେଇଥିବେ, ସେଇ ସଫଳତାର ଆଧାରରେ ଆପଣଙ୍କର ସବୁ ଦାବି ପୂର୍ଣ୍ଣ ହେବ। କିନ୍ତୁ ଆପଣ ଏ ଦାୟିତ୍ୱ ନେଇପାରିବେ ତ? ତେଣୁ ଶେଷ କଥାଟି ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଚୁମ୍ବକରେ କହିବାକୁ ଚାହୁଁଛି। ଛାତ୍ରଛାତ୍ରୀମାନେ ଏ ଉତ୍ସବ ଦେଖି ନିଶ୍ଚୟ ଉତ୍ସାହିତ ହେଉଥିବେ। ପୁରାତନ ଛାତ୍ରମାନେ କିଭଳି ଅଛନ୍ତି, ଯିଏ ସଭା ସଂଯୋଜନା କରୁଛନ୍ତି, କିପରି ସୁନ୍ଦର କରୁଛନ୍ତି, ସେ ବି ଏଇ ସ୍କୁଲରେ ପାଠ ପଢ଼ୁଥିଲେ। ତାଙ୍କୁ ଦେଖି ସେ ନିଜକୁ ପଚାରିବ, ମୁଁ ବି ଏମିତି କରିପାରିବି ତ? ଯିଏ ବୈଜ୍ଞାନିକଟିଏ ହେଇଛି, ଯିଏ ବାଙ୍ଗାଲୋରରୁ ଆସିଛି, କିଏ ଦୁବାଇରୁ ଆସିଛି, କିଏ ଅନ୍ୟ ଜାଗାରୁ ଆସିଛି, ମୁଁ ଯାଇ ସେଠି ଏଇଭଳି ସଫଳତା ଅର୍ଜନ କରିପାରିବି ତ? ଏଭଳି ପ୍ରଶ୍ନ ଯଦି ନିଜକୁ ସେ ପଚାରିଲା ଏ ଉତ୍ସବ ଦେଖି, ତାହେଲେ ପୁରାତନ ଛାତ୍ରମାନଙ୍କର ଏ ପ୍ରକାର ସବୁକିଛି ଉଦ୍ୟମ ସଫଳ ହେଲା ବୋଲି କହିବାକୁ ପଡ଼ିବ। ଶେଷରେ ପିଲାମାନଙ୍କୁ ଅନ୍ୟ ଗୋଟିଏ କିଛି ଭାଷଣ ନ ଦେଇ ତାଙ୍କୁ ଗୋଟିଏ ଛୋଟିଆ ସୂତ୍ର ବତେଇ ମୋର ବକ୍ତବ୍ୟ ଶେଷ କରୁଛି। ସମୟ ଆଉ ହେବ ନାହିଁ, ଅନେକ କଥା କହିବାକୁ ଥିଲେ ମଧ୍ୟ। ପିଲାମାନେ, ତୁମେମାନେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ସବୁଠାରୁ ବଳ କେଉଁ ବଳଟି ସବୁଠାରୁ ବଳ, ବେଶୀ ବଳ ବଳିଆନ? ଧନବଳ, ବାହୁବଳ ଏବଂ ମନୋବଳ। ମୁଁ ଯଦି ଏ ପ୍ରଶ୍ନଟି ପଚାରିବି, କହିଲ ଦେଖି ପିଲେ, କେଉଁ ବଳଟି ସବୁଠାରୁ ଭଲ ବଳ? ଆଜିକାଲି ହୁଏତ ସମସ୍ତେ କହିବେ ଧନବଳ ନଥିଲେ କିଛି ହେବ ନାହିଁ। ଆଉ ଅନେକ ଅଛନ୍ତି ନେତାମାନଙ୍କ ପଛରେ ଆପଣମାନେ ଭଲ ମସଲ ଥିବା ବାହୁବଳୀଙ୍କୁ ଦେଖୁଥିବେ, ତାଙ୍କୁ ଇଂରାଜୀରେ ବାଉନ୍ସର ବୋଲି କହୁଛନ୍ତି। ଅନେକ କହୁଛନ୍ତି ଯାହା ପଛରେ ଯେତିକି ବେଶୀ ବାଉନ୍ସର ସେ ସେତିକି ବଡ଼ ଲୋକ, ତା ନହେଲେ ଏତେ ବାଉନ୍ସର ଧରି କେମିତି ସେ ଯାଉଥାନ୍ତା। ମୋ ବିଚାରରେ ଧନବଳ ଏବଂ ବାହୁବଳ ଯେତିକି ବଡ଼ ନୁହେଁ, ମନୋବଳଟି ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବଡ଼ ବୋଲି ମୁଁ ଭାବେ। ପିଲାମାନଙ୍କୁ କେବଳ ମନୋବଳ ସମ୍ପର୍କରେ ଦୁଇଟି, ଯେମିତି ତୁମକୁ ମାଷ୍ଟରମାନେ, ଶିକ୍ଷକମାନେ ଯଦି ଫର୍ମୁଲା ବତେଇଥିବେ, ତୁମେ କେବଳ ହାତକୁ ଦେଖ, ମନରେ କେତୋଟି ଅକ୍ଷର ଅଛି? ମନରେ ଦୁଇଟି ଅକ୍ଷର ଅଛି। ପ୍ରଥମ ଅକ୍ଷରଟି ମ, ଦ୍ୱିତୀୟ ଅକ୍ଷରଟି ନ। ଏଇଭଳି ଦି ହାତକୁ ଦେଖେଇ ପ୍ରଥମ ପାଞ୍ଚଟି ମ, ଦ୍ୱିତୀୟ ପାଞ୍ଚଟି ନ କହି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଥମ ମ ହେଲା, ଯିଏ ମାକୁ ସମ୍ମାନ ଦେଇ ଜାଣିନାହିଁ ତାର କୌଣସି ଶିକ୍ଷାର ମୂଲ୍ୟ ନାହିଁ। ପ୍ରଥମ ମ ହେଲା ମାକୁ ସମ୍ମାନ ଦେଇ ଶିଖ। ପ୍ରଶ୍ନ ପଚାରିବି, ତୁମେ ଈଶ୍ୱରଙ୍କୁ ଦେଖିଛ କି ବୋଲି, ତାର ଉତ୍ତର ତୁମେ ଦେଇପାରିବ ଯଦି ଖୁସି ହେବି, ଯଦି ଦେଇ ନପାରିବ କହିଦେଉଛି, ତୁମ ଘରେ ଈଶ୍ୱର ଅଛନ୍ତି, ତୁମେ ଦେଖିକି ବି ନ ଦେଖିଲା ଭଳି ହେଉଛ। ପିତାମାତା ମାନେ ହେଲେ ତୁମର ଈଶ୍ୱର। ଈଶ୍ୱରଙ୍କର ଅନୁମୋଦନ କ୍ରମେ କିଏ ତୁମର ବାପା ହେବ, କିଏ ତୁମର ମା ହେବ, ସେ ନିଷ୍ପତ୍ତି ଉପରେ ନିଆହେଇଛି। ନରେନ୍ଦ୍ର ମୋଦି ତାକୁ ଚେଞ୍ଜ କରିପାରିବେ ନାହିଁ, ମୋହନ ମାଝୀ ମଧ୍ୟ ବଦଳେଇ ପାରିବେ ନାହିଁ, ବିଇଓ ସାହେବ ମଧ୍ୟ ଆପଣଙ୍କର ବଦଳେଇ ପାରିବେ ନାହିଁ। ଆପଣଙ୍କର ବାପା ମାଆଙ୍କର ଚୟନ ଭୋଟ ମାଧ୍ୟମରେ ନୁହେଁ, ଈଶ୍ୱରଙ୍କର ଇଚ୍ଛା ମାଧ୍ୟମରେ ହେଇଛି। ମାଆକୁ ସମ୍ମାନ ଜଣାଇବା ପ୍ରଥମ ମ। ଦ୍ୱିତୀୟ ମ ହେଲା, ମା ପେଟରେ 10 ମାସ ରହିଲା ପରେ ତୁମେ ଯେଉଁଠି ପଡ଼, ଜନ୍ମ ଲାଭ କର, ସେଇ ମାଟି ସେଇଟି ହେଲା ଜନ୍ମ ମାଟି। ଯେଉଁ ମାଟିରେ ତୁମେ ମା ପେଟରୁ ବାହାରିକି ପଡ଼, ସେଟା ପ୍ରଥମ ଥର ପାଇଁ ତୁମର ଜନ୍ମ ମାଟିର ପରିଭାଷା ହୁଏ। ଏ ଜନ୍ମ ମାଟିକୁ କେହି ବଦଳେଇ ପାରିବେ ନାହିଁ। ଜନ୍ମ ମାଟି, ଆମେରିକାରେ ଜନ୍ମ ହେଲେ ମଧ୍ୟ ତୁମକୁ ଆମେରିକାର ନାଗରିକ କରିବା ପାଇଁ ସେମାନେ ବାଧ୍ୟ। ତେଣୁ ବନ୍ଧୁଗଣ, ଜନ୍ମ ମାଟିକୁ ସବୁବେଳେ ଭଲ ଭଲ ପାଇବା ପାଇଁ ଚେଷ୍ଟା କର। ତୃତୀୟ ମଟି ହେଲା ମାଟି। ପୁଅଟି ଯେତେ, ପିଲାଟି ଯେତେବେଳେ ପଡ଼ିଯିବ ମାଟିରେ, କ'ଣ କରେ ସେ? କିଛି କୁଆଁ କୁଆଁ ଶବ୍ଦ କରିବ। ସେ ଶବ୍ଦର କିଛି ଅର୍ଥ ଥିବ କି ନଥିବ, ମା କିନ୍ତୁ ସେ ଶବ୍ଦକୁ ବୁଝେ। ଧୀରେ ଧୀରେ ସେ ଶବ୍ଦରୁ ତିଆରି ହୁଏ ଭାଷା, ଯାହାକୁ ମା ସାଙ୍ଗରେ ରହି ରହି ଆମେ ଶିଖିଥାଏ। ମାତୃଭାଷାକୁ ଯିଏ ସମ୍ମାନ ଦେଇ ଜାଣେ ନାହିଁ, ଯିଏ ଇଂରାଜୀ ମିଡ଼ିୟମ ପଛରେ ଗୋଡ଼େଇ ଗୋଡ଼େଇ ବିଲାତି ହେବାକୁ ଚେଷ୍ଟା କରୁଛି, ସେଭଳି ସଫଳ ଛାତ୍ରଙ୍କୁ ମୁଁ ନମସ୍କାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ। ଯେଉଁମାନଙ୍କର ମାତୃଭାଷା ଯେତେ ସମ୍ବଳ, ଯେତେ ଶୁଦ୍ଧ, ଯେତେ ସମୃଦ୍ଧ, ସେମାନେ ଅନ୍ୟ ଯେକୌଣସି ଭାଷାକୁ ମଧ୍ୟ ଅନାୟାସରେ ଆୟତ୍ତ କରିପାରିବେ। ତେଣୁ ମାତୃଭାଷାକୁ ସମ୍ମାନ ଜଣାଇବା ଆମର ତୃତୀୟ କାର୍ଯ୍ୟ। ମା, ମାଟି, ମାତୃଭାଷା। ଚତୁର୍ଥ ମଟି ହେଲା ଆହୁରି ଗୋଟିଏ ବଡ଼ କଥା। ହଠାତ୍ ଭାବିବେ ଚତୁର୍ଥ ମଟି କ'ଣ ହେଇପାରେ? ଚତୁର୍ଥ ମଟି ହେଲା, ନିଜ ପକେଟକୁ ଅଣ୍ଡାଳନ୍ତୁ, ମା ମାନେ ତାଙ୍କର ଭେନିଟି ବ୍ୟାଗ୍ ଦେଖନ୍ତୁ, ସେଇ ମଟିକୁ ପାଇବେ। ସେଇଟା ହେଲା ମୋବାଇଲ। ଏଭଳି କୌଣସି ବ୍ୟକ୍ତି ଏଇଠି ନଥିବେ ଯିଏକି ମୋବାଇଲ ଧରିକି ଏଠିକି ଆସିନଥିବେ। ମୁଁ 1000 ଟଙ୍କାର ପୁରସ୍କାର ଘୋଷଣା କରିବାକୁ ସାହସ କରୁଛି, ଯିଏ ମୋବାଇଲ ନାହିଁ ବୋଲି କହିବ। ସତ କଥା କହିବାକୁ ପଡ଼ିବ। ମୋବାଇଲଟି ଆମର ନୂଆ ଅଙ୍ଗବସ୍ତ୍ର ହେଇଯାଇଛି। ଘରୁ ବାହାରିଲା ବେଳେ ଆମେ ଚାବିକାଠିକୁ ଦେଖିବା ପାଇଁ ଯେତିକି ତତ୍ପର ନୁହେଁ, ଆମେ କ'ଣ ପିନ୍ଧିଛୁ ନ ପିନ୍ଧିଛୁ ସେଥିପାଇଁ ଯେତିକି ତତ୍ପର ନୁହେଁ, ପକେଟ୍ ବାଡ଼େଇ ମୋବାଇଲଟି ମୋର ଅଛି କି ନାହିଁ ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ମୋବାଇଲ ହେଲା ଆଧୁନିକ ଯୁଗର କାରିଗରୀ କୌଶଳର ପ୍ରତୀକ। ବିଜ୍ଞାନ ଏବଂ କାରିଗରୀ କୌଶଳ ଏ ଦୁନିଆକୁ ଚଳାଉଛି। ଅନେକ ବନ୍ଧୁ, ଶିକ୍ଷକ ବନ୍ଧୁ କହୁଥିଲେ, ବିଜ୍ଞାନ କାରିଗରୀ କୌଶଳ ଆମର ଜୀବନଚର୍ଯ୍ୟାକୁ ବଦଳାଇ ଦେଇଛି। ମୋବାଇଲ ବିନା ଆମେ ଚଳିପାରିବା ନାହିଁ। ମୋବାଇଲକୁ ଆମେ ବ୍ୟବହାର କରିବା, କିନ୍ତୁ ତାଙ୍କୁ ଆମ ନିୟନ୍ତ୍ରଣରେ ରଖିବା। ବିଜ୍ଞାନକୁ ଆଦର କରିବା, କାରିଗରୀ କୌଶଳକୁ ଆଦର କରିବା। ଶେଷରେ ମୋଟି ହେଲା, କହିବି କି ନାହିଁ ଜାଣେ ନାହିଁ, ଅନେକ ହୁଏତ ଅନ୍ୟଥା ନେବେ, ଗୋଟିଏ ମଦମୁକ୍ତ ଓଡ଼ିଶା ଗଠନ କରିବା। ମଦମୁକ୍ତ ଓଡ଼ିଶାକୁ ଗଠନ କରିବା। ତେଣୁ ପାଞ୍ଚଟି ମୋର ସରିଗଲା: ମା, ମାଟି, ମାତୃଭାଷା, ମୋବାଇଲ ଏବଂ ମଦମୁକ୍ତ ଓଡ଼ିଶା। ପାଞ୍ଚଟି ନ। ପ୍ରଥମ ନ ହେଲା ନିରୋଗ ରହିବା।
ଏ ଶରୀର ଈଶ୍ୱର ଆମକୁ ଦେଇଛନ୍ତି ବାପା ମାଆଙ୍କ ମାଧ୍ୟମରେ। ଆମେ ଯଦି ଏହାକୁ ବର୍ତ୍ତମାନ ଯତ୍ନ ନ ନେବା, ପରିଣତ ବୟସରେ ଆମର ଅନେକ ବେମାରୀ ବାହାରିବ। ନିରୋଗ ନ ରହିଲେ ତୁମେ ଅନ୍ୟ ପାଇଁ କିଛି କରିପାରିବ ନାହିଁ, ନିଜେ ଅନ୍ୟ ଉପରେ ଗୋଟେ ବୋଝ ହେବ, ତୁମକୁ କେହି ଆଦର କରିବେ ନାହିଁ। ବାପା ମା ମାନେ ନିଜେ ଅନୁଭବ କରୁଥିବେ, ଅନ୍ୟମାନେ ଅନୁଭବ କରୁଥିବେ। ହସ୍ପିଟାଲରେ ପଡ଼ିଗଲେ 7 ଦିନ ପରେ ଯେତିକି ଲୋକ ଆସିକି ଦେଖିବାକୁ ଆସନ୍ତି, ତାପରେ ଆଉ ଜଣେ ଦୁଇ ଜଣ ଛଡ଼ା ଆଉ କେହି ଆସନ୍ତି ନାହିଁ। ପୁଅମାନେ ମଧ୍ୟ ବାପା କେତେ ଦିନ ହେଲା ହସ୍ପିଟାଲରେ ପଡ଼ିକି ଆମକୁ ହଇରାଣ କରୁଛନ୍ତି ବୋଲି କହୁଛନ୍ତି। ନିଜେ ନିରୋଗ ରହିଲେ ଆପଣ ଅନ୍ୟ ପାଇଁ କିଛି କରିପାରିବେ। ନିରୋଗ ରହିଲେ କେବଳ ଚଳିବ ନାହିଁ, ଶରୀରକୁ ସୁସ୍ଥ ରଖିବା ପରେ ଆପଣଙ୍କୁ ନିରାଡ଼ମ୍ବର ଜୀବନ ଯାପନ କରିବାକୁ ପଡ଼ିବ। ଆଡ଼ମ୍ବର ଶୂନ୍ୟ ଜୀବନ, ଇଏ ଗୋଟିଏ ମୂଳ ମନ୍ତ୍ର ଆଜିର ଦୁନିଆ ପାଇଁ। ଯେତିକି ଚୁନାକୁ ସେତିକି ପିଠା, ଯେତିକି ରୋଜଗାର ସେତିକିରେ ଚଳିବାର ଅଭ୍ୟାସ। ଋଣଂ କୃତ୍ୱା ଘୃତಂ ପିବେତରେ ବିଶ୍ୱାସ ନ କରି ନିଜ ରୋଜଗାର ଅନୁପାତରେ ନିଜକୁ ଯଦି ଅଧିକ ଖର୍ଚ୍ଚ କରିବାର ଅଛି, ଅଧିକ ରୋଜଗାର କରନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। ଆଡ଼ମ୍ବର ଶୂନ୍ୟ ହେଲେ ଆପଣଙ୍କର ଅଭାବ ରହିବ ନାହିଁ। ଅଭାବ ନ ରହିଲେ ନେତାମାନେ ଆପଣଙ୍କୁ ଚାବି ମୋଡ଼ି ପାରିବେ ନାହିଁ। ନେତାମାନେ 5 କିଲୋ ଚାଉଳ, କିଛି ଯୋଜନା, 10,000 ଟଙ୍କା, କେତେ କି ସୁଭଦ୍ରା ଯୋଜନା ତ କିଏ କାଳିଆ ଯୋଜନା, ଆସନ୍ତାକାଲି ହୁଏତ ବଳଭଦ୍ର ଯୋଜନା ଆସିବ। ଆମେ ଏଠି ଏତେ ମାଗିଖିଆ ହେଇଯାଇଛୁ, ଆମ ପିଲାମାନେ ମଧ୍ୟ ଆଶା କରୁଛନ୍ତି କ'ଣ ଦେବୁ କହ, କ'ଣ ମୁଁ ଦେବି ସେ ବିଷୟରେ କେହି ଚିନ୍ତା ନ କରି କ'ଣ ପାଇବେ ସେ ବିଷୟରେ ଅଧିକ ଚିନ୍ତା କରୁଛନ୍ତି। ରାଜନୀତିଆ ଲୋକଙ୍କୁ ଏହା ସୁବିଧା ହେଉଛି। ତାକୁ ଟଙ୍କା ଦେବି ଭୋଟ ନେବି, ଚାଉଳ ଦେବି ଭୋଟ ନେବି, ଘର ଦେବି ଭୋଟ ନେବି, ତାର ଅଭାବକୁ ଦୂର କରିବି ଭୋଟ ନେବି। ଯେଉଁ ନେତାଟି ଅଭାବକୁ ଦୂର କରିବାରେ ସିଦ୍ଧହସ୍ତ, ସେ ଭୋଟର ଅଭାବକୁ ମଧ୍ୟ ବହୁ ପରିମାଣରେ ଦୂର କରିପାରୁଛି। କିନ୍ତୁ ଆମେ ଯଦି ନିରାଡ଼ମ୍ବର ଜୀବନଯାପନ କରିବା, ଆମ ଦାରିଦ୍ର୍ୟକୁ ଆମ ନିଜ ନିୟନ୍ତ୍ରଣରେ ରଖିବା, କେହି ଆମକୁ ଗରିବ କରିପାରିବେ ନାହିଁ। ପିଲାମାନଙ୍କ ମଧ୍ୟରେ ମୂଳରୁ ଯଦି ସେ ସଚେତନତା ବିଦ୍ୟାଳୟରେ ହେବ, ମୁଁ ଭାବୁଛି ଠିକ୍ ହେବ। ତୃତୀୟ ନଅଟି ହେଲା ନିରହଙ୍କାର ହେବା। ଅହଙ୍କାର ଆମ ସମସ୍ତଙ୍କୁ ଜାଳି ପୋଡ଼ି ମାଡ଼ି ଦେଉଛି। ଅହଙ୍କାର ଫଳରେ 24 ବର୍ଷର ସରକାରର କି ଅବସ୍ଥା ହେଲା, ଆପଣମାନେ ନିଜେ ଅଙ୍ଗେ ନିଭେଇଛନ୍ତି। ଅସ୍ମିତା କଥା କୁହାଯାଉଛି, ମୁଁ ସବୁ ସଭାରେ କହୁଛି, ଅସ୍ମିତାର ବିଜୟ ହେଇନାହିଁ, ଅହଙ୍କାରର ପରାଜୟ ହୋଇଛି। ଅସ୍ମିତାର ବିଜୟ ପାଇଁ ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଆମର ଅସ୍ମିତା କ'ଣ ବୁଝେଇବାକୁ ପଡ଼ିବ, ଅସ୍ମିତାର ପରିଚୟ ନିଜ ଆଚରଣରେ ଦେବାକୁ ପଡ଼ିବ। ବନ୍ଧୁଗଣ, ତୃତୀୟ ନ ପରେ ଆହୁରି ଚତୁର୍ଥ ନଅଟି ସବୁଠାରୁ ବଡ଼, ସେ ନଅଟି ହେଲା ନିଡର। डरो मत, जो डर गया वो मर गया। ଡରିବା ପାଇଁ ଡରେଇ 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 ଆଜି ସମସ୍ତେ ଭୟକୁ ବ୍ୟବହାର କରି ମଣିଷର ସମ୍ପତ୍ତି ଚାଲିଯିବ, ମଣିଷ ଜେଲ୍ ଯିବ, ମଣିଷକୁ କ'ଣ ଭୟ ଦେଖାଇ ପାରିବ, ତାର ସବୁକିଛି ନେଇ ନିଆଯିବ, ଏଭଳି ଏକ ଭୟ ପ୍ରଦର୍ଶନ କରି ନିଡର ହେବାକୁ ହେଲେ ଗୋଟିଏ ଛୋଟିଆ କୌଶଳ ପିଲାମାନେ, ଜଣେ ସଙ୍ଗାତ ଏପରି କରିବ, ସହି ଏପରି କରିବ, ସାଥୀ ଏପରି କରିବ, ଯିଏକି ତୁମକୁ ନିଡର ହେବା ପାଇଁ ସାହାଯ୍ୟ କରିବ। ନିଡର କେମିତି ହେବ? ସାଥୀଟି ହେଲା ସତ୍ୟ ସହିତ ସାଙ୍ଗ ହେବ। ସତ୍ୟର ସାଥୀ ଯିଏ, ତାକୁ ଡରିବାର ପ୍ରୟୋଜନ ନାହିଁ। ସତ୍ୟର ସାଥୀ ହେଲେ ନିଡର ହେଇପାରିବ। ସତ କେମିତି ଜାଣିବ? କେଉଁଟା ସତ? କିଏ ସତ କହୁଛନ୍ତି? ନରସିଂହ ଆଜ୍ଞା ସତ କହୁଛନ୍ତି ନା କେବି ଆଜ୍ଞା ସତ କହୁଛନ୍ତି? ଇଏ କଳା କହିଲେ ସେ ଧଳା କହୁଛନ୍ତି, ଇଏ ଧଳା କହିଲେ ସେ କଳା କହୁଛନ୍ତି। ସତଟି କ'ଣ? ଏଇ ସତ ପଛରେ ଗୋଡ଼େଇ ଗୋଡ଼େଇ ଆମେ ବିଜ୍ଞାନ କରିଛେ, ସତ ପଛରେ ଗୋଡ଼େଇ ଗୋଡ଼େଇ ସ୍କୁଲରେ ସବୁ ପାଠ ପଢ଼େଇଛେ। ଏ ସତକୁ ହିଁ ଆବିଷ୍କାର କରିବାକୁ ଯାଇ ଆମେ ବିଜ୍ଞ ହେଇଛେ। ପ୍ରଶ୍ନ ପଚାରିଲେ ସତ ବାହାରିବ। ହାତଟି ତଳେ ପଡ଼ିଗଲା, ଉପରକୁ କାହିଁକି ଗୁଡ଼ି ଭଳିଆ ଗଲା ନାହିଁ? ସେ ପ୍ରଶ୍ନର ଉତ୍ତର ଶିକ୍ଷକ କହିବେ ମାଧ୍ୟାକର୍ଷଣ ଶକ୍ତି ବୋଲି। ଟ୍ରେନରେ ମୁଁ ଯାଉଛି, ହଠାତ୍ ଟ୍ରେନଟି ଅଟକିଗଲା, ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ, ଟ୍ରେନଟି ସିନା ଅଟକିଲା, ତୁ କାହିଁକି ଝୁଙ୍କି ପଡ଼ିଲୁ? ସେ ନ୍ୟୁଟନ ଲ ବୁଝିପାରିବ ସାମାନ୍ୟ ପ୍ରଶ୍ନ ପଚାରି। ତେଣୁ ପ୍ରଶ୍ନ ପଚାରିଲେ ସମସ୍ତେ ତାର ଉତ୍ତର ଖୋଜିଲେ ଜ୍ଞାନୀ ହେଇପାରିବେ। ଆଜିକାଲି କିନ୍ତୁ ଯିଏ ପ୍ରଶ୍ନ ପଚାରୁଛି ତାକୁ କେହି ପସନ୍ଦ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ପ୍ରେସ୍ ବାଲାଙ୍କ ପ୍ରଶ୍ନ ନେଉନାହାନ୍ତି, ସେ ପ୍ରେସ୍ କନଫରେନ୍ସ କରିନାହାନ୍ତି 10-11 ବର୍ଷ ଭିତରେ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରେସ୍ କନଫରେନ୍ସ କରିବାକୁ ପସନ୍ଦ କରନ୍ତି ନାହିଁ। ଶିକ୍ଷକମାନେ ମଧ୍ୟ କହିଲେଣି, ଛାତ୍ରଟିଏ ଯଦି ପଛ ବେଞ୍ଚରୁ ପ୍ରଶ୍ନ ପଚାରିଲା, ବାସ୍ ବେଶୀ ଦେଖେଇ ହେଉଛୁ। ପ୍ରଶ୍ନକୁ କେହି ଆଉ ଆଦର କରୁନାହାନ୍ତି। ଯେଉଁ ସମାଜ ପ୍ରଶ୍ନକୁ ଆଦର କରାଯାଏ ନାହିଁ, ସେ ସତଠାରୁ ସେତିକି ଦୂରେଇ ଯାଏ। ଶେଷରେ ପରିବେଶ କଥା କହୁଥିଲେ, ଆସନ୍ତୁ ଗୋଟିଏ ସଂକଳ୍ପ ନେବା, ନିଶାମୁକ୍ତ ପରିବେଶ ଭିତରେ ଆମ ପିଲାମାନଙ୍କୁ ବଞ୍ଚିବାକୁ ସୁଯୋଗ ଦେବା। ଏତିକି କହି ପିଲାମାନଙ୍କ ପାଇଁ ପଦେ, ଶିକ୍ଷକଙ୍କ ପାଇଁ ପଦେ ଏବଂ ପୁରାତନ ଛାତ୍ରମାନଙ୍କ ପାଇଁ ପଦେ। ମା ମାଟି ମାତୃଭାଷା, ମୋବାଇଲ ଓ ମଦମୁକ୍ତ ଓଡ଼ିଶା, ନିରୋଗ, ନିରହଙ୍କାର, ନିରାଡ଼ମ୍ବର, ନିଡର ଏବଂ ନିଶାମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଆଜି ସଂକଳ୍ପ ନେବା। ବନ୍ଦେ ଉତ୍କଳ ଜନନୀ।